ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ଆଜିର ଭିଡ଼ିଓକୁ ମଧ୍ୟ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜି ମଧ୍ୟ ଆମେ ବିଶ୍ୱାସକୁ ନେଇ ଆଲୋଚନା କରିବା। ମୋ ସହିତ ଖୋଲନ୍ତୁ ଲୂକ 8 ପର୍ବର 25 ପଦ। ଯୀଶୁ ଶିଷ୍ୟମାନଙ୍କୁ ପ୍ରଶ୍ନ କରୁଅଛନ୍ତି, ତୁମ୍ଭମାନଙ୍କର ବିଶ୍ୱାସ କାହିଁ? ଯୀଶୁ ଶିଷ୍ୟମାନଙ୍କୁ ଏପରି ପ୍ରଶ୍ନ କରିବାର କାରଣ ହେଉଛି ଶିଷ୍ୟମାନଙ୍କର ବିଶ୍ୱାସ ନଥିଲା। ସେଇଥିପାଇଁ ଯେତେବେଳେ ଯୀଶୁ ନୌକାରେ ଥିଲେ ଆଉ ଶୋଇପଡ଼ିଥିଲେ, ସେତେବେଳେ ଏକ ଭୟଙ୍କର ତୋଫାନ ଆସୁଛି। ଶିଷ୍ୟମାନଙ୍କ ହୃଦୟରେ ଟିକେ ହେଲେ ବିଶ୍ୱାସ ନାହିଁ ଯେ ଯିଏ ସମସ୍ତ ସମସ୍ୟାକୁ ଚକ୍ଷୁର ପଲକରେ ସମାଧାନ କରିପାରନ୍ତି, ସିଏ ଆଜି ଆମ ସହିତ ଏଇ ନୌକାରେ ଅଛନ୍ତି। ଆଗରୁ ଶିଷ୍ୟମାନେ ଯୀଶୁଙ୍କର ଅନେକ ଆଶ୍ଚର୍ଯ୍ୟକର୍ମ ଦେଖିଥିଲେ, ତଥାପି ଯୀଶୁ ଯେ ସେମାନଙ୍କୁ ଉଦ୍ଧାର କରିପାରିବେ ଏହି ବିଶ୍ୱାସ ସେମାନଙ୍କ ଅନ୍ତରରେ ନାହିଁ। ତେଣୁ ସେମାନେ ଡାଇରେକ୍ଟ ଯୀଶୁଙ୍କୁ କହୁଅଛନ୍ତି, ଆମେ ମଲୁ। ତେଣୁ ଯୀଶୁ ପ୍ରଶ୍ନ କଲେ, ତୁମର ବିଶ୍ୱାସ କାହିଁ? ତେବେ ଆଜି ଆମେମାନେ ମଧ୍ୟ ନିଜକୁ ପରୀକ୍ଷା କରିବା, ପ୍ରକୃତରେ ଆମ୍ଭମାନଙ୍କର ବିଶ୍ୱାସ ଅଛି ତ? ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ପୁଣି ଥରେ ଦେଖାହେବ ଆପଣମାନଙ୍କ ସହିତ ଆଉ ଏକ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ମୁଁ ବର୍ତ୍ତମାନ ବିଦାୟ ନେଉଅଛି। ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର।